ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନେ ଅସୂର୍ଯ୍ୟା, ଯେଉଁଠି ସୂର୍ଯ୍ୟ ନଥାନ୍ତି ସେଇଭଳିଆ ଜାଗାରେ ସେମାନଙ୍କୁ ବାସ କରିବାକୁ ପଡ଼େ, ବହୁତ କଷ୍ଟ ପାଆନ୍ତି। ଜୀବନର ସବୁଠୁ ଖରାପ କାମ ଯେଉଁମାନେ ଆତ୍ମହତ୍ୟା କରନ୍ତି, ତାଠୁ ବଡ଼ ପାପ ସଂସାରରେ କିଛି ନାହିଁ। ଏହା ଜାଣି ମଧ୍ୟ ବଶିଷ୍ଠ ସେଦିନ ଆତ୍ମହତ୍ୟା କରିବାକୁ ବାହାରିଲେ। କ'ଣ ପାଇଁ? କିଏ କିଛି ବଶିଷ୍ଠଙ୍କୁ କହିଦେଲା? ଏଡ଼େ ବଡ଼ ଋଷି, ତାଙ୍କୁ କହିବ କିଏ କ'ଣ? କ'ଣ ପାଇଁ? ଚିନ୍ତା କରି ବଶିଷ୍ଠ ନଦୀ କୂଳରେ ଠିଆ ହେଲେ, ହାତ ଯୋଡ଼ିଲେ, ନିଜ ଇଷ୍ଟ ଦେବତାଙ୍କୁ ମୁଣ୍ଡିଆଟିଏ ମାରିଲେ, ସବୁ ଦେବତାମାନଙ୍କୁ ମୁଣ୍ଡିଆ ମାରିଲେ। ଯେତେବେଳେ ନଦୀକୁ ଡେଇଁ ପଡ଼ନ୍ତି ବଶିଷ୍ଠ, ଏ ନଦୀ ପାଣିଟା ଦିଭାଗ ହେଇଗଲା, ବିଦୀର୍ଣ୍ଣ ହେଇଗଲା। ବଶିଷ୍ଠ ଯୋଉଠି ପଡ଼ିଲେ ତା ଦି କଡ଼ରେ ପାଣି, ଯୋଉଠି ପଡ଼ିଲେ ଏଟା ଶୁଖିଲାଟା। ନଦୀ ଚିନ୍ତା କଲା, ମତେ କାହିଁକି ପାପରେ ଭାଗି କରଉଛ? ବଶିଷ୍ଠ ଭଳିଆ ଋଷିଙ୍କୁ ମୁଁ ମାରିବି? ଡାକିଲା, ଆରେ ନଦୀ, ତୁ ବି ମତେ ଗ୍ରହଣ କରୁନୁ,